ଚିଫ ମିନିଷ୍ଟର କରୁଛୁ, ଏମାନେ ତାଙ୍କର ତାଙ୍କର ବସିକିରି ଗୋଟେ ନିଷ୍ପତ୍ତି ନେଇଯାଉଛନ୍ ବିନା ପବ୍ଲିକର ଗ୍ରିଭେନ୍ସ ନେଇକିରି। ତ ଇ ଟାଇପ୍ର ଯଦି ହେଲା, ଆଗାମୀ ଦିନରେ ଏଇ ଜାଗାରେ ଭୋଟ ବର୍ଜନ ହେବା। ବରପାଲି ଏନ୍ଏସି ଆଉ ବରପାଲି ବ୍ଲକ, ବରପାଲିକେ ସବଡିଭିଜନ କରାଯାଉ ଏବଂ ପଦମପୁର ଜିଲ୍ଲାରେ ବରପାଲିକେ ସାମିଲ କରବାର ଯେନ୍।
ଓକିଲ ସଂଘର ସଭାପତି, ସମ୍ପାଦକ, କର୍ମକର୍ତ୍ତା ତଥା ବିଭିନ୍ନ ରାଜନୈତିକ ଦଳର ସମସ୍ତ ନେତୃମଣ୍ଡଳୀ, ବରପାଲି ସଦର ମହକୁମା ଆମର ଯେନ୍ ତହସିଲ ଏବଂ ବରପାଲି ଟାଉନର ଆମର ଯେତ୍କି ସଂଘ ଅଛନ୍, ସମସ୍ତଙ୍କୁ ମୁଇଁ ପହଲା ଜୁହାର ଜଣାଉଛେଁ। ଏବଂ ଆମର ଆଗରୁ ବି ମୁଁ କହିଥିଲି, କାଲି ଯେତେବେଳେ ମୋତେ ଆପଣମାନେ ମିଟିଂରେ ଡାକିଲେ, ମୁଇଁ ସ୍ପଷ୍ଟ ହିସାବରେ କହିଥିଲି ଗୋଟେ ଜିନିଷ ଯେ ଆଜ ଯେନ୍ ପରିସ୍ଥିତିଟା ଏଇଟା ଉପଜିଲା, ନା ଗଭର୍ଣ୍ଣମେଣ୍ଟର କେନ୍ସି ଗେଜେଟରେ ବାହାରିଛେ, ନା କେନ୍ସି ସାର୍କୁଲେସନ୍ ବାହାରିଛେ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦୁଇଟା ଗଣମାଧ୍ୟମରେ ଯେନ୍ ବାହାରିଛେ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କମିଟମେଣ୍ଟ କରିଥିଲେ ଯେ ପଦମପୁର ଜିଲ୍ଲା ହେବା ବୋଲି, ଆମେ ସେଟା ସ୍ୱାଗତ କରୁଛୁ। କିନ୍ତୁ ପଦମପୁର, ପାଇକମାଲ, ଝାରବନ୍ଧକେ ନେଇକରି ତାଙ୍କର ନିର୍ବାଚନ ମଣ୍ଡଳୀକେ ହଉ ଏବଂ ଯଦି ବରପାଲି ସେଥିରେ ସାମିଲ ଅଛି ବେଲେ ନିଶ୍ଚିତ ରୂପେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରପର ପ୍ଲାଟଫର୍ମରେ ଯାଇକରି, ଯେହେତୁ ମୁଇଁ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଅଛେ ଏବଂ ମୋର ଘରଟା ବରପାଲି ହେ, ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କ କାନକେ ଯିବା ଯେ ଏଥିରେ ସମସ୍ତଙ୍କର ଇମୋସନ୍ ଯୋଡ଼ି ରହିଛି। ବରପାଲିର ତଥା ଆମର ବରପାଲି ଅଞ୍ଚଳର ସମସ୍ତେ ଆମେ ବରଗଡ଼ ଉପରେ ଡିପେଣ୍ଡ କରୁଛୁ। ଇନୁ ମାତ୍ର 17-18 କିଲୋମିଟର ପଡ଼ୁଛି, ଯେନ୍ଥିରେ କି ଆମେ ସକାଳୁ ଯାଇକରି ଆରାମସେ କାମ ଦେଇକରି ପଳେଇ ଆଉଛୁ, ଦରକାର ପଡ଼ିଲେ ଉପର ବେଲି ଯାଇକରି ବି କାମ କରିକିରି ଆସୁଛୁ। କିନ୍ତୁ ପଦମପୁର ଯଦି ହେବା, ଅସମ୍ଭବ କଥା ହେ, ଜଣେ ଯାଇକରି ଘୁଚବାରଟା ମୁସ୍କିଲ ହେ। ତ ଏଇ ଯେନ୍ ଦାବିଟା ଅଛି, ସେଟା ସରକାରୀ ହିସାବରେ ବହୁତ ଜଲ୍ଦି ସ୍ପଷ୍ଟୀକରଣ ହେବା ବୋଲି ମୁଇଁ ଆଶା ବିଶ୍ୱାସ କରୁଛେଁ। ଇନେ ମୋର୍ ସାଙ୍ଗେ ଆଉ ବି ତ ଆମର ସରକାରୀ ଦଳର ଏବେ ଗୌର ଆଜ୍ଞା ଅଛନ୍, ଟିକାଦା ଅଛନ୍, ଆମର ପିକୁ କାକା ଅଛନ୍, ଆଉ ବି ଯେତ୍କି ଅଛନ୍, ନିଶ୍ଚିତ ରୂପେ ଆମେମାନେ ବହୁତ ଶୀଘ୍ର ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଗୋଟେ ଡେଲିଗେସନଟେ ବାହାରୁନ୍। ଆଗାମୀ ଦିନରେ ଆମର ଇନୁ ଯେନ୍ମାନେ ବି ନେତୃତ୍ୱ ନେଉଛନ୍ ବିଜୁ ଜନତା ଦଳ ତରଫରୁ, ତାଙ୍କୁ ମଧ୍ୟ ମୁଇଁ ଆହ୍ୱାନ ଦଉଛେଁ, ଚୁପ୍ ପଡ଼ିକି ନା ବସନ୍, ଓପନ ହେଇକିରି ବାହାରନ୍, ଚାଲନ୍ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକେ ଯିମା, କହମା ଭାଇ ଆମର ଲୋକଙ୍କର ଏଇଟା ଡିମାଣ୍ଡ ଅଛେ, ଆପଣ ପୁରା ସ୍ପଷ୍ଟୀକରଣ କରୁନ୍। କାହିଁଥିଲେ ବେଲେ ଯେନ୍ ଟାଇପ୍ର ମାହୋଲ ହଉଛେ, ପ୍ରତ୍ୟେକ ଘରେ କେନ୍ତା ହେବା କେନ୍ତା ହେବା ବୋଲି ଯେନ୍ କ୍ଲିୟର ଅଛେ, ଏଇ କ୍ଲିୟର ଜିନିଷଟା ଉଠିବା। ଏବଂ ଆପଣମାନେ ଜାଣିଥିବେ, ଆମର 5T ଅଧ୍ୟକ୍ଷ ଯିଏ ଅଛନ୍ ଭିକେ ପାଣ୍ଡିଆନ ଏବଂ ସିଏମ୍ ଅଫିସକେ ଆମର ଗୋଟେ ମୁଇଁ ଇନୁ ଯେତ୍କି ନେତୃମଣ୍ଡଳୀ ଅଛନ୍ ଏବଂ ବାର ଆସୋସିଏସନ୍ ଅଛନ୍, ଗୋଟେ ଡେଲିଗେସନଟେ ବାହାରୁନ୍, ଚାଲନ୍ ଆମେ ଯିମା, ତାଙ୍କର ଆପଏଣ୍ଟମେଣ୍ଟ ମାରିକିରି କ୍ଲିୟର ଜିନିଷଟା କଥା ହେଇକିରି ଆମା। କାହିଁଥିଲେ ବେଲେ ଏଇଟା ଅସମ୍ଭବ ଲାଗୁଛି। ଇନୁ ଯଦି 80 କିଲୋମିଟର ଆମେ ଯିମା ପଦମପୁରଟା, ନିହାତି ରୂପେ ମାନେ ଅସୁବିଧାରେ ପଡ଼ବାକେ ପଡ଼ବା। ଇନୁ କାହିଁଥିଲେ ବେଲେ ବରଗଡ଼ ଆମେ କଲେକ୍ଟର ଅଫିସ ଯାଉଛୁଁ, ମେଡ଼ିକାଲ ଯାଉଛୁଁ, ଆପଣଙ୍କର ଯେନ୍ତେ ଜାଣା ହେଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଉପରେ ଡିପେଣ୍ଡ କରୁଛୁ। ଆମର ବରଗଡ଼ ଉପରେ ଯେତିକି କମ୍ଫର୍ଟେବଲ୍ ଅଛି। ଆଉ ସବୁଥିରୁ ବଡ଼ ଜିନିଷ ହେଲା କମ୍ୟୁନିକେସନ୍ ଅଛି। ଇନୁ 15 ମିନିଟ୍ରେ ଆମେ ନିଜର ଗାଡ଼ିରେ ଯାଉଛୁଁ, ଅଧା ଘଣ୍ଟାରେ ବସ୍ରେ ଯାଉଛୁଁ, 20 ମିନିଟ୍ରେ ଟ୍ରେନ୍ ଦେଇ ଯାଉଛୁଁ। କିନ୍ତୁ ଜଣେ ଯଦି ଇନୁ ଯିବା ପଦମପୁର, ସକାଳୁ ଗଲାବେଲେ ସେ ରାତ ତକ ଘୁଚବା କି କିଏ ଜାନି, ଅସମ୍ଭବ ଲାଗୁଛି। ତ ହେଥିର୍ଲାଗି ଆଜି ଯେନ୍ ମିଟିଂର ଡାକରା ଦେଇଛନ୍ ଓକିଲ ଭାଇମାନେ, ଆଜ୍ଞାମାନେ, ସମସ୍ତଙ୍କୁ ମୁଇଁ ସାଧୁବାଦ ଦଉଛେଁ ଯେ ଶାନ୍ତିପୂର୍ଣ୍ଣ ହିସାବରେ ଚାଲିଛେ। କେନ୍ସି ରୋଗୀକେ ନାଇଁ ଅଟକା ଯାଉ ବୋଲୁଥିଲା, ଆମ୍ବୁଲାନ୍ସ ବି ଆରାମସେ କମ୍ୟୁନିକେସନ୍ ଗ୍ୟାପ୍ ଅଛେ, ସମସ୍ତେ ଧୀର ସ୍ଥିର ଦେଇକରି। ବର୍ତ୍ତମାନ ମୁଇଁ ଦେଖୁଥିଲି ଆମର ଯେନ୍ ମାନେ ଡିଜାବିଲିଟି ମାନେ ମଧ୍ୟ ଆସିକରି ଏଥିରେ ସାମିଲ ହେଇଛନ୍। ତ ଆପଣମାନଙ୍କୁ ଖାଲି ମୁଁ ଗୋଟେ ଜିନିଷ କହୁଛେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନତାକେ ନେଇକରି ସରକାର ହେ। ତ ଏତ୍କି ଲୋକ ଯେହେତୁ ଜାଗାରେ ଆମେ ଡିମାଣ୍ଡ କଲାନ, ନିଶ୍ଚିତ ରୂପେ ସରକାର ଆମର ଭଲ ବିଚାର କରବା, ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେ।
ବହୁତ ବହୁତ ଧନ୍ୟବାଦ।
ଖରାପ ବ୍ୟବହାର ପ୍ରଦର୍ଶନ କରି, କାହିଁକିନା ସମସ୍ତେ ମିଳିମିଶି କାମ କଲେ ବିକାଶ ଧାରା ଆଗକେ ଯାଏ, ଏଇଟା ମୁଁ ଜାଣିଛି। ତ ଆଜି ଗୋଟେ କଥା ହେଲା, ମୁଁ ଅନୁଭବ କଲି, ଏ ଯେଉଁ ସମ୍ବାଦ ପେପର, ନିର୍ଦ୍ଦିଷ୍ଟ ଗୋଟେ ସମ୍ବାଦ ପତ୍ର, ସେଇ ଗୋଟେ ପ୍ରତିଷ୍ଠିତ ସମ୍ବାଦ ପ୍ରମେୟ, ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ପତ୍ର ପତ୍ରିକା ବା ଗଣମାଧ୍ୟମରେ ଆସିନାହିଁ। ତଥାପି ଆପଣମାନେ ଏତେ ସଚେତନ, ତାକୁ ପାଥେୟ କରିକି ଆଜି ଆପଣ ଆନ୍ଦୋଳନକୁ ଆଗେଇ ନେଇଗଲେ। ସାଧୁବାଦ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେ ସରକାର ଗୋଟେ ସୂଚନା ଚେତେଇ ଦେଲେ ଯେ ଏଇଭଳି କେମିତି ଯଦି ନିଷ୍ପତ୍ତି ସରକାର ନେଇଛେ, ସେ ନିଷ୍ପତ୍ତିରୁ ସରକାର ଓହରି ଯାଉନ୍, ନହେଲେ ଆମେ ସଂଗ୍ରାମ କରିବା ପାଇଁ, ମିଳିତ ସଂଗ୍ରାମ କରିବା ପାଇଁ ତିଆରି ଅଛୁ। ଆଜିର ଏଇ ବାର୍ତ୍ତା ଯିବା ସରକାରଙ୍କ ପାଖରେ। ଅନ୍ୟ ପକ୍ଷରେ ଆମର ପ୍ରତିନିଧିଙ୍କର, ମାନେ ଆମ ମନ୍ତ୍ରୀଙ୍କ ପ୍ରତିନିଧି କହିଲେ, ସ୍ପଷ୍ଟ ସୂଚନା ଦେଲେ ଯେ ଏ ବରପାଲି କାଣା, ବିଜେପୁର ବି ନାଇଁନ। ସିଆଡ଼େ କହୁଛି ଇଏ ପତ୍ରିକା ପ୍ରମେୟ ନା ଏଇ ବ୍ଲକ ମାନଙ୍କୁ ନେଇକରି, ଏଇ ଅଞ୍ଚଳ ନେଇକରି ବରଗଡ଼ ଏବେ ପଦମପୁର, ପ୍ରସ୍ତାବିତ ପଦମପୁର ଜିଲ୍ଲା ଗଠନ କରାହବ, ପୁନର୍ଗଠନ କରାହବ। କାହାର କଥାକୁ ଆମେ ବିଶ୍ୱାସ କରିବା? ଏ ପତ୍ରିକା କଥା ବିଶ୍ୱାସ କରିବା କି ମନ୍ତ୍ରୀଙ୍କର ପ୍ରତିନିଧିତ୍ୱ କରୁଥିବା ତାଙ୍କର କଥାକୁ ବିଶ୍ୱାସ କରିବା? ଏଇଥିରେ ସବୁ ଏଇ ଯୋଉ ଗୋଟେ ଯୋଉ ସନ୍ଦେହ ସୃଷ୍ଟି ହେଇଛି, ଏ ତାକୁ ଦୂରୀଭୂତ କରିବା ଲାଗି ଗୋଟେ ପ୍ରତିନିଧି ଭବନ ଯାଇ ସରକାରଙ୍କ ପାଖରେ ଆଲୋଚନା କରିବା ଆବଶ୍ୟକତା ରହିଛି ଯେ କେତେ ଦୂର ଏ ଭିତରେ ସତ୍ୟତା ଅଛି। ଆମର ବରପାଲି ଅଞ୍ଚଳ ପଦମପୁର ପ୍ରସ୍ତାବିତ ଜିଲ୍ଲାର ସରକାର ପ୍ରସ୍ତାବ ରଖିଛନ୍ କି ନାହିଁ? ଯଦି ରଖିଛନ୍, ଆମେ ତାକୁ କେନ୍ସି ପ୍ରକାର ଗ୍ରହଣ ନାଇଁ କରିପାରୁ। ମୁଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଉଛି ଯେ ଆମ ଅଞ୍ଚଳ ଯେତିକି ନିର୍ବାଚିତ ପ୍ରତିନିଧି ଅଛନ୍ କି ଯେନ୍ ଯେନ୍ ପଦ ପଦବୀରେ ଅଛନ୍ ସରକାରଙ୍କର, ସେମାନେ ଦୟାକରି ଇସ୍ତଫା ଦେବେ କି? ଇସ୍ତଫା ଦେବେ। ଆଉ ସେଇ ଇସ୍ତଫା ପତ୍ର ଏଇ ଯୋଉ ଯିବେ ଆମର ପ୍ରତିନିଧି ଦେଖେଇବେ ସରକାର, ଆଜ୍ଞା ଆପଣ ଯଦି ଆମକୁ ଯଦି ଏଥିରେ ସମ୍ପୃକ୍ତ କରିବେ ପଦମପୁରରେ, ଆମେ ସମୂହ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି। ଦେଖୁন, ସରକାର ଗୋଟେ ଭୟଭୀତ ସୃଷ୍ଟି ହେବା। ତ ମୁଁ ଅନୁରୋଧ କରିବି, କ୍ଷମତାର ଦୂରେଇ ଯାଉନ। କ୍ଷମତାଟା ଅସ୍ଥାୟୀ ଭାଇ, ମୁଁ ତ 4 ବର୍ଷ, କ୍ଷମତା ଅସ୍ଥାୟୀ, ସ୍ଥାୟୀ ହେଉଛି ଅଞ୍ଚଳ। ତ ସେଥିଲାଗି ମୁଁ ଅନୁରୋଧ କରି ଯେନ୍ମାନେ ସରପଞ୍ଚ ହଉନ୍, ସମିତି ହଉ, ଯେନ୍ମାନେ ନିର୍ବାଚିତ ପ୍ରତିନିଧି ଅଛି କି ସରକାର ଯେନ୍ମାନଙ୍କର ବିଭିନ୍ନ ପଦପଦବୀରେ ଅଛନ୍, ଇସ୍ତଫା ପତ୍ର କମିଟି ପାଖରେ ରଖିଦଉନ୍। କାହିଁକିନା କେନ୍ସି ଦଳ ପାଖରେ ରଖିବା ଲାଗି ମୁଁ ନାଇଁ କହବା। ଏ ଓକିଲ ସଂଘ ଯେହେତୁ ନେତୃତ୍ୱ ନେଇଛନ୍, ତାଙ୍କୁ ଦିଆଯାଉ ଏବଂ ସେମାନେ ଗୋଟେ କମିଟି ଗଠନ କରି ପ୍ରତିନିଧି କରି ସରକାର ଆଲୋଚନା କରୁ ଏବଂ ସେତେବେଳେ ସୂଚନା ଦେବେ, ଆଜ୍ଞା ଇଏ ହେଉଛି ଆମ ଅଞ୍ଚଳର ମତିଗତି, ସମସ୍ତେ ଇସ୍ତଫା ଦେଇଛନ୍, ଆପଣ ଯଦି ସେଥିରେ ଆମକୁ ସମ୍ପୃକ୍ତ କରିବେ, ଆମେ ଆପଣଙ୍କଠୁ ଦୂରେଇ ଯିବୁ। ନିଶ୍ଚିତ ଗୋଟେ ଭୟ ଜାତ ହେବା। ଏଇଟା କେତେ ଦୂର ହେଇଛି ସେଟା ଆପଣମାନେ ବିଚାର କରିବେ। ମୁଁ ତ ସବୁବେଳେ ସଂଗ୍ରାମରେ ଅଛି, ମୁଁ ତ ସଂଗ୍ରାମରେ ସୃଷ୍ଟି ହେଇଛି, ମୁଇଁ କାହାର ଦୟାରେ ସୃଷ୍ଟି ନାହିଁ। ଅଞ୍ଚଳର ବିଭିନ୍ନ ସମସ୍ୟା ଲୋକଙ୍କ ସାଙ୍ଗରେ ମୁଁ ଆନ୍ଦୋଳନ କରି ଆଜି ଗୋଟେ ନିର୍ବାଚିତ ହେଇଥିଲି। ଲୋକଙ୍କର ମୋ ପ୍ରତି ଇହାଦେ ବି ବିଶ୍ୱାସ ଅଛି। କାମ କରିବାର ତରିକା, ଗୋଟେ କାମ କଲେ କେତେ ବିରୋଧୀ ହେଉଛି ସେଇଟା ବି ମୁଁ ଜାଣିଛି, କିନ୍ତୁ ତାକୁ ମଧ୍ୟ ଧୈର୍ଯ୍ୟ ସହିତ ମୁଁ ରହି କାମ ହାସଲ କରିଛି। କାରଣ ମୁଁ ଗୋଟେ ସୂଚନା
ଯେ ଇନ ବହୁତ ଚାଣକ୍ୟ ମାନେ ଫେଲ୍ ହେଇଯାଇଛନ୍। ଖବର କାଗଜରେ ବାହାରେ ଯେ ଅମକା ବ୍ୟକ୍ତି ଚାଣକ୍ୟ, ତାର ରାଜନୀତି କହିଲେ ନ ସରେ, ମୁସ୍କିଲଟା ବୋଲିକିରି। କିନ୍ତୁ ସବୁ ଚାଣକ୍ୟ ମାନକେ ଇ ବରପାଲି ମ୍ୟାଟ୍ ଫେଲ୍ କରିଦେଇଛେ। ତ ଯେତେବେଲେ ଚାଣକ୍ୟ ମାନେ ଇନୁ ଫ୍ରଷ୍ଟ୍ରେଟ୍ ହେଇଯାଇଛନ୍, ବୋଧହୁଏ ସେମାନେ କିଛି ଭାବନାତ୍ମକ ହିସାବେ ରଖିଛନ୍। ଆଉ ଇନୁ ଯେତେବେଲେ ଫେଲିୟର ହେଇଛନ୍, ମୁଇଁ ଗୋଟେ କାଳ୍ପନିକ ହିସାବେ ମୁଇଁ କହୁଛେ, ସେଟା ହୋଇପାରେ ୟା ନା ହୋଇପାରେ। ତ ସେ କହୁଛେ, "अरे तुमने हमें बरपाली से निकाल दिया, तुमने हमें बरपाली से निकाल दिया, मैं तुमको बरगढ़ से निकाल दूंगा।" ତ ସେ ଷଡ଼ଯନ୍ତ୍ର କରିଛେ। ତ ଆଜ ବରପାଲିର ଆହ୍ୱାନ ହେବାର କଥା, तुम क्या बरगढ़ से हमें निकालोगे, हम तुम्हें पूरे राजनीति से निकाल दूंगा। ये ଆୱାଜ ହେବାର କଥା। ଆଉ ସାମ୍ନାନେ ବସିଛନ୍ ଗୁଣିଜ୍ଞାନୀଗଣ, ଲିଡର ମାନେ, ଯେ ବରପାଲିର ଇହାଦେ ଯୁବ ନେତୃତ୍ୱର ମରୁଡ଼ି ପଡ଼ିଯାଇଛି। ଆଜିର ଏଇ ସମସ୍ୟାଟା ଯୁବ ଆନ୍ଦୋଳନକେ ନୂଆ ନୂଆ ଜୁଆନ ପିଲାମାନେ ରାଜନୀତିକେ ଆୱାର ଲାଗି ଆହ୍ୱାନ ଦଉଛେ। ଯଦି ଆମେ ଘରେ ଶୋଇଥିଲା ବେଲେ ଆହୁରି ବିପଦ ହେବା। ମୁଇଁ ଅନେକ ଲୋକ ବ୍ୟକ୍ତିଗତ ହିସାବେ କହିଛେ ଯେ ଭାଇ, ରାଜନୀତିକେ ଆସ, ତମେ କାହେଲା ଏମଏଲଏ ହେବ ବୋଲିକରି ମୁଁ ଅନେକ ଲୋକକୁ ମୁଇଁ କହିଛେ। ସମସ୍ତେ କହୁଛନ୍ ଯେ ମୋର ପାଖେ ପଇସା ନାଇନ, ହେତ୍କି ଟଙ୍କା କେନ ପାଇମୁ ବୋଲି। ଆରେ ମନ ଟଙ୍କା ବଡ଼ ନୁହେଁ, ସେ ଆପଣଙ୍କର ମନୋବଳ ଠିକ କରୁନ୍। ଆପଣଙ୍କର ଯଦି ମନୋବଳ ଠିକ ଅଛି, फिर गोटे कहमे, किसी चीज को अगर शिद्दत से चाहते हो तो पूरे कायनात मिलकर उसी चीज को आपके सामने ला देता है। ତ ଆପଣଙ୍କର ଇଚ୍ଛା ଶକ୍ତି ହଉ, ଇନା ରାଜନୀତି ସିଓର କର୍ମା ଯୁବଗୋଷ୍ଠୀ ଲୋକମାନେ। ଆର୍ ଯୁବ ଲୋକମାନେ ଯଦି ନେଇ ଆଇବେ ବୋଲେ ବରପାଲିର ଇ ମାନ ସମ୍ମାନଟା ତଲକେ ତଲକେ ଯିବା। ତାର ଉଦାହରଣ ଅଛେ, ଦିବଙ୍ଗତ ରିପୁନାଥ ସେଠ କହୁନ୍ କି ସୁବଲ ସାହୁ କହୁନ୍ କି ସାମନେ ବସିଛନ୍ ପାଣିଗ୍ରାହୀ ଆଜ୍ଞା କହୁନ୍, ଅଶୋକ ପାଣିଗ୍ରାହୀ ସାର୍, ଏମାନଙ୍କର ପରେ, ସୁବଲ ସାହୁଙ୍କର ପରେ ପୁରାପୁରି ନେତୃତ୍ୱ ଇନ ବିଲୀନ ହେଇଯାଇଛି। ତ ସେଥିର୍ଲାଗି ନୂଆ ନେତୃତ୍ୱ ନେବାର ଲାଗି ଯୁବଗୋଷ୍ଠୀ ସାମ୍ନାକେ ଆବାର କଥା। ଆଉ ତାର ସାଙ୍ଗେ ସାଙ୍ଗେ ଇ ମାଟ କେତେ ଭାବାବେଗ ହେଇକରି ପୂର୍ଣ୍ଣ ମାତ୍ରାରେ ଇନର ଲିଡରସିପ୍ କେ, ବରପାଲି ଲିଡରସିପ୍ କେ ସମ୍ମାନ ଦେଇକରି ଜିତେଇଛେ। ତ ଦଳ ବଳ ନିର୍ବିଶେଷରେ ଆମେ ଆହ୍ୱାନ କରୁଛୁ ଯେ ମନ୍ତ୍ରୀ ମହୋଦୟ ଯେନ ବି ଅଛନ୍, ଇ ଷ୍ଟେଜ କେ ଆସୁନ୍ ଆର୍ ତାଙ୍କର ସ୍ପଷ୍ଟୀକରଣ ଦଉ। କାଁ ହେଲା ବୋଲେ ଇ ମାଟିର ଲୋକ ଜାଣ ବି ହଉ, ସେ କଥା ବୋଲେ କହିକରି ଲୋକକୁ ହିରବତ କରୁନ୍, ଇ ମଞ୍ଚ କେ ଆସୁନ୍। ଇ ଓକିଲ ସଂଘ ତରଫରୁ ବି, ମୋର ବ୍ୟକ୍ତିଗତ ତରଫରୁ ବି ମାନନୀୟ ପରମ ଆଦରଣୀୟ ମନ୍ତ୍ରୀଜୀଙ୍କୁ ମୁଇଁ ଅନୁରୋଧ କରମି, ସେ ଆସିକରି ଇନ ସ୍ପଷ୍ଟୀକରଣ ଦଉନ୍। ନହେଲେ ଆମକର ଇ ଦୁଃଖ ସମୟାନ ସେ ଆମକୁ ତାକର ସମୟାକେ ଆମେ ସାଥ ଦେଇଥିଲା, ଇହାଦେ ଆମର ଦୁଃଖ ପଡିଲା ବେଲକେ ସେ ଆମକୁ ଆଡ଼ି କରି ପଲେଇ ଯାଉଛନ୍ ଭଳିଆ ସମସ୍ତଙ୍କୁ ଗୋଟେ ମେସେଜ ଯିବା। ଆଉ ଯେନ୍ ମିଡିଆ ଭାଇମାନେ ଅଛନ୍, ଆଜ ଦିନ ତକ ମନ୍ତ୍ରୀ ମହୋଦୟଙ୍କର ଗୋଟେ ବି ବାଇଟ୍ ନାଇଁ ନେବାର ତେଲ ମୁଇଁ ଦୁଃଖ ପ୍ରକାଶ କରୁଛେ। ଜିଲ୍ଲା ଠାରୁ ନେଇକରି ବରପାଲି ମିଡିଆ ଭାଇ ଯେନ୍ ମାନେ ମେନ୍ ଷ୍ଟ୍ରିମ୍ର ମିଡିଆ ହନ୍, ତାହା ଇଲେକ୍ଟ୍ରୋନିକ ମିଡିଆ ହଉ ୟା ପ୍ରେସ୍ ମିଡିଆ ହଉ, ସେ ଯେନ୍ ଜାଗାରେ ଥିଲେ ବି ତାହାକୁ ଯାଇକରି ପଚରାବାର କଥା ଯେ ଏଇ ଯେନ୍ ସ୍ଥିତି ହେଇଛେ, ଏଥିରେ ଆପଣଙ୍କର ମତ କାଣା ବୋଲିକରି। ମିଡିଆ ବନ୍ଧୁମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଯଦି ମନ୍ତ୍ରୀ ମହୋଦୟ ଏଇଠାନକେ ନାଇଁ ଆସୁଛନ୍ ବୋଲେ ତାଙ୍କର ପାଖକେ ଯାଇକରି ତାଙ୍କର ମତ ଆନୁନ୍, ନହେଲେ କାମ ନାଇଁ ବୋଲେ। ଆଉ କଥା ନ ଲଥା ଅଛି ଯେନ୍ତା ବରଗଡ଼ ଆର୍ ବରପାଲି ଏଇଟା ପ୍ରତି ଶବ୍ଦ ଭଳିଆ ଯୁଡ଼ା ଯୁଡ଼ି ହେଇକରି ସାଇକେଲର ଯୁଡ଼େ ଚକା ଯେନ୍ତା ଥିସି, ହେନ୍ତା ବରପାଲି ଆର୍ ବରଗଡ଼। ବିଶେଷ କରି ଇହାଦେ ଜିଲ୍ଲା ହେଲା ବୋଲି ବରଗଡ଼ର ନାଁ, ନହେଲେ ବରପାଲି ବରଗଡ଼ ନୁ ବି ବେଶୀ ପ୍ରସିଦ୍ଧ। କାଁ ହେଲା ବୋଲେ କବି ଗଙ୍ଗାଧର ମେହେର ଆର୍ ଆମର ବାନ୍ଧକଲାର ଲାଗି। ଆର୍ ମୁଇଁ ତ କହିମି ଯେ ଯେତେବେଳେ ବିପଦ ଆସିଲା, ନିଜେ ଇନେ ଗଙ୍ଗାଧର ମେହେର ଠିଆ ହେଇଛନ୍। ଆଉ ଇନର ଲୋକ ଯେତେବେଳେ ବିଫଳ ହେଲେ, ରାଇରଙ୍ଗପୁର ବାଲାକୁ ସେ ଉପରୁ ଥାଇକି ସନ୍ଦେଶ ଦେଲେ, ଯା ତମେ ଅଟକ ବୋଲିକରି କଥାଟାକେ। କିଛି ବନ୍ଧୁ କହୁଛନ୍ ଯେ ପେପର ଗୋଟେ ନ ବାହାରିଥିଲା, ସତ୍ ହେଇଥିବା କି ନ ହେଇଥିବା ବୋଲିକରି। ଯଦି ଏଇଟା ଅସତ ହେ, ରାଇରଙ୍ଗପୁର ବାର ଆସୋସିଏସନ ଯେତେବେଳେ ହାଇକୋର୍ଟରେ PIL କଲା, କୋର୍ଟ ରିଜେକ୍ଟ କରିଦେତା, ଏଇଟା ଗୋଟେ ଫାଲତୁ ଜିନିଷ, ତମେ କାହିଁ ଆଣିଛ ବୋଲିକରି। କୋର୍ଟ କେନ୍ତା ଆକ୍ସେପ୍ଟ କଲା? ଯଦି କୋର୍ଟ ଆକ୍ସେପ୍ଟ କରିଛେ, ଷ୍ଟେ ଅର୍ଡର ଦେଇଛେ 2 ସପ୍ତାହ ଯାକ ଏଥିରେ କିଛି କରି ନା ପାର ବୋଲିକରି, ତ କଥା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସତ୍ ଆଏ। ତାରପରେ ଫେର ଯେତେବେଳେ ବରପାଲି ବିଜେପୁର ଅଞ୍ଚଳର ଲୋକ ତାତଲେ ଯେ ଏଇଟା ଅନ୍ୟାୟ ହେଇଛେ ବୋଲିକରି, ଆମର ତାତଲାଟା ବାର ଆସୋସିଏସନ ହଲରେ ବାର ବାର ମିଟିଂ କରବାରଟା, ମୁଇଁ ଧନ୍ୟବାଦ ଦେମି ବାର ପ୍ରେସିଡେଣ୍ଟକୁ, ଯେନ୍ ବାର ବାର ମିଟିଂ କରି ହେଇଛେ। ଇ ସନ୍ଦେଶ ବି ମୁଖ୍ୟମନ୍ତ୍ରୀଙ୍କର ପାସକେ ପୁରା ପହଞ୍ଚିଲା ନ। ସେଥିର୍ଲାଗି କାଲ ସମାଜ ପେପରରେ ବାହାର କରେଛନ୍ ଯେ ପ୍ରତ୍ୟେକ ଜିଲ୍ଲା ମାନଙ୍କୁ ଅର୍ଡର ଦେଲେ ନ ରାଜ୍ୟ ସରକାର ଯେ କାହାର କାହାର କାଣା ଅସୁବିଧା ଅଛେ ଯେ ସେଟା ଜିଲ୍ଲାପାଳକେ ପଞ୍ଚାୟତର ସରପଞ୍ଚ ମାନେ ରେଜୁଲେସନ।
ମୁଇଁ କାଲ ବାର ଆସୋସିଏସନର ଯେତେବେଳେ ମିଟିଂ ଚାଲିছে ସେନ ବି କହିଛେ ଯେ ଇ ଜିଲ୍ଲା ବଦଲବାର ଥାନା ସରପଞ୍ଚ ମାନଙ୍କର ଯାହାଦେ ବହୁତ ବଡ଼ ଭୂମିକା ହେଲାନ, ସେମାନେ ସାଙ୍ଗେ ସାଙ୍ଗେ ରେଜୁଲେସନ କରବ ଯେ ଆମେ ପଦମପୁରକେ ନେଇ ଯାଉ, ଆମେ ବରଗଡ଼ରେ ଯେନ୍ତା ଥିଲୁ ସେନ୍ତା ରହମୁ ବୋଲିକରି। ତ ତେଣୁକରି ଏଇଟା ଘୋର ଷଡ଼ଯନ୍ତ୍ର ହେ, ରାଜନୈତିକ ଷଡ଼ଯନ୍ତ୍ର ହେ। ତେଣୁକରି ଯେ ଯେତେ ଷଡ଼ଯନ୍ତ୍ର କଲେ ବି ବରପାଲି ମାଟକେ ତାର ବରଗଡ଼ ଠାନୁ କେବେ ବି ଛଡ଼ାଇ ନାଇଁ ପାରେ, ଯଦି ଆମେ ଜୋରଦାର ଆନ୍ଦୋଳନ କରବା ଆରୁ ଚେତି କରି ଥିମା। ଆଉ ସେଥିର୍ଲାଗି ଆପଣମାନଙ୍କୁ ପୁଣି ଥରେ ମୁଇଁ ନିବେଦନ କରମି, ଜବ ତକ ଯଥାସ୍ଥିତି ନଥିଲା ତବ ତକ ସରକାର ତରଫରୁ କିଛି ଗୋଟେ ନୋଟିଫିକେସନ ନାଇଁ ଦେବେ କି ସରକାର ନାଇଁ କହିବେ ଯେ ବରପାଲିକେ ଆମେ ଯଥାସ୍ଥିତି ଥିଲା ସେନ୍ତା ରଖମୁ, ଆମେ କିଛି ଛେଡ଼ଛାଡ଼ ନାଇଁ କରମୁ ବୋଲିକରି ସୂଚନା ନାଇଁ ଦେଇଛନ୍।